Hello guys, welcome to my YouTube channel. ଆହା, ରଜରେ ଏ ଡ୍ରେସ୍ ମୋର ହେଇନି, ମୁଁ ପିନ୍ଧିକି ଦେଖେଇବି ଆପଣଙ୍କୁ। ଏବେ ମୁଁ ରେଡ଼ି ହେଇନି। ଫାଷ୍ଟ ଖାଇବି, ପେଟ ପୂଜା କରିବି, ତାପରେ ଯାଇକି କାମ ପୂଜା। ସୋନି ମ୍ୟାଗି କରୁଛି। ମୁଁ ୟାକୁ ଶୁଖେଇକି, ଖାଇକି, ଡ୍ରେସ୍ ଚେଞ୍ଜ କରିକି, ମେକଅପ୍ ନେଇକି ଆପଣଙ୍କୁ ଦେଖାଉଛି।
ଯେହେତୁ ମୋତେ ଜଲ୍ଦି ରେଡ଼ି ହେବାର ଥିଲା, ତ ଜଲ୍ଦି ଜଲ୍ଦି ମ୍ୟାଗି ଖତମ କଲୁ ସୋନି ଆଉ ମୁଁ। ତାପରେ ମୁଁ ରେଡ଼ି ହେବା ପାଇଁ ବସିଗଲି।
ମେକଅପ୍ ନେଇକି ଦେଖାଉଛି। କାଲି ତ କହିଥିଲି ରିଜନ୍ ଆଉ ହଁ, ଇଏ ବି ସେକେଣ୍ଡ ରିଜନ୍।
सही पकड़े हैं।
ସୁନ୍ଦର ଦେଖାଯାଉଛି ନା? ମୁଁ ରଜ ପାଇଁ ରେଡ଼ି ଗଲି। ଟିକିଲି ବାକି ଅଛି, ଗୋଟେ ସେକେଣ୍ଡ। ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ।
Thank you.
ବାଇ ମୁଁ ଚୁନିଟା ପକେଇଦିଏ। ମତେ ଚୁନିଟା ମସ୍ତ ଲାଗୁଛି। ହଁ, ଏବେ ହେଇଗଲି ମୁଁ ରେଡ଼ି। ୱାଓ, ଛାଡ଼ନ୍ତୁ, ମୁଁ ଯାଇକି ଫୁଲ୍ ଲୁକ୍ ମୋର ବାହାରେ ଦେଖାଉଛି। ଓକେ, ବାଏ ବାଏ। ବହୁତ ଖରା ହେଉଛି, ବହୁତ ଗରମ ହେଉଛି। ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖେଇବି। ବାଇ ଦ ୱେ, ମୁଁ ଜାଣିଛି ମୁଁ ସୁନ୍ଦର ଦେଖାଯାଉଛି। ଆପଣ ଟିକେ କମେଣ୍ଟ ବକ୍ସରେ ତାରିଫ କରିଦେବେ, ଆଉ ଟିକେ ସୁନ୍ଦର ହେଇଛି। ଗାଇସ୍, କେଉଁଠି କମ୍ ରହିଛି ଟିକେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି ମୋ ହିସାବରେ। ଆପଣମାନଙ୍କୁ ଯେଉଁଠି କମ୍ ଲାଗିବ, କମେଣ୍ଟ ବକ୍ସରେ ଜଣାଇବେ। ଓକେ, ବାଏ ବାଏ। ମୁଁ ଜଲ୍ଦି ଜଲ୍ଦି ଯାଏ, ନହେଲେ ଆହୁରି ଖରା ହେବ ଆଉ ମୋ ମେକଅପ୍ ସବୁ ଯିବ। ବାଇ ଦ ୱେ, ମୁଁ ବିନା ମେକଅପ୍ରେ ବି ସୁନ୍ଦର, କିନ୍ତୁ ଏଇ ଯେଉଁ ହାତଟା ଦେଖାଯାଉଛି, ସୋନି ବସି ନେଲ୍ ପଲିସ୍ ଲଗାଉଛି। ଗାଇସ୍, ଚୁଟି ସବୁ ଟେକିବାକୁ ମୁଁ ବାଧ୍ୟ ହେଲି। ଯେଉଁ ଗରମ, ତାପରେ ଝାଳ, ତାପରେ ମୋ ମୁଡ୍ ଅଫ୍ ହେଇନା। ମୁଁ ଯାଇକି ସେଠି ଫଟୋ ଆପଣଙ୍କୁ ଦେଖାଉଛି। ବ୍ଲଗ୍ ବି କରିବାର ଅଛି ଆଉ ମାଉସୀ ଘରକୁ ବି ଯିବାର ଅଛି। ମୁଁ ଆପଣଙ୍କୁ ଯାଇକି ସବୁ ଜାଗା ଦେଖାଉଛି। ବାଏ।
ଓକେ।
ଆରେ, ତମେ ମାନେ କଣ ପାଇଁ ଯାଉଛ?
ମୁଁ ତୋତେ ଫଟୋ ଉଠେଇବି। ମୁଁ ଫଟୋ ଉଠେଇବି ତତେ।
ତୁ କଣ ଉଠେଇବୁ ସୋନି? ଓ, ତୁ ବ୍ଲଗ ଧରିଦବୁ। ହଉ, ଚାଲ।
वाह दीदी, वाह दीदी।
नहीं।
ମୁଁ କଣ ଫଟୋ ଉଠେଇବି? କାହାର ଉଠେଇବି, ମୋର ନା ତୋର? କେମିତି ଉଠେଇବୁ ସିନା ଇଏ କରିସାରେ, ତୁ ଭିଡ଼ିଓ କରିସାରେ। କହିବୁ।
ରହ।
ମଝି ସିନ୍ଟା କାଟିଦେବୁ, ଯୋଉଟା ମୁଁ ଗଲି ଆଇଲି ସେଟା କାଟି।
ଆଉ ସେଟା ମୋ ଫ୍ୟାନ୍ ମୁଭମେଣ୍ଟ।
ହେଲେ ନୂଆ ବୋଉ।
ଆହା, ଆ ପିମ୍ପୁଡ଼ି।
ମତେ କୋଉଠି କାମୁଡି ଦେଇଛି, ମୁଁ ଏବେ କହିପାରିବି ଆଜି।
କହୁନୁ। ଗାଇଜ, ମୋ ଫୁଲ୍ ଲୁକ୍ଟା ଦେଖେଇ ଦଉଛି ଆପଣଙ୍କୁ।
ତାପରେ ଫଟୋ ବି ସବୁ ଶୋ କରିଦେବି। ତାପରେ ଆମର ସୋନିର ମୋର ଫଟୋ ସୁଟ୍ କରିବାର ଅଛି। ଓକେ।
ତାହେଲେ ତ ସବୁଦିନ ଯଦି ହଉଛି, ଆଜି କାହିଁ ନ ହବ?
ସୋନୁ, ତ ନୂଆ ଡ୍ରେସ୍ କାଇଁ?
ସିଏ ହଉଛି ଝାଡ଼ା ଯିବା ଡ୍ରେସ୍ ପିନ୍ଧିଛି। ଇଏ ହଉଛି ଯାଇଥିଲା ଇଏ କ୍ରିକେଟ ଖେଳିତେ। ଇଏ କଣ ବ୍ଲଗ କରୁଛ, କଣ ଆଗରେ ପଳଉଛି ଭାଇ?
ମନୁ।
ବ୍ଲଗ ଚାଲ ଭାଇ। ନା, ମୁଁ କାହିଁ ଦେଖୁଛି?
ଆଜି ସୋନୁ ଝାଡ଼ା ଯାଇଥିଲା, ଉଠିକି ପଳେଇ ଆସିଛି। ଏଇ ଦେଖ ଫ୍ୟାନ୍ ମୋମେଣ୍ଟ।
ଆଉ ଏଇଠି ସୋନୁ ମୋତେ ଜଣେଇଲେ, ଦୋଳି ଖେଳିବାକୁ ଆସିଥିବା ଝିଅମାନଙ୍କ ଧ୍ୟାନ ଦୋଳିରେ ନ ରହିକି ମୋ ଉପରେ ଅଛି।
ମୁଁ ସୁନ୍ଦର ତ ସେଥିପାଇଁ।
ଠିଆ ହବ ନା?
ଇଏ ତ ତାର ଚାଲିଛି ତାର, ମୁଁ କଣ କରିବି?
ମୁଁ କଣ କରିବି? ମତେ ଏମିତି ଅନେଇଲେ ମୁଁ କଣ କରିପାରିବି? ପୁଅ ପିଲା କେହି ଅନେଇଲେ ଗୋଟେ ଇଗ୍ନୋର କରିବୁ, କିଛି ମ୍ୟାଟର କରେ ନା, କାହିଁକି ନା ବହୁତ ପୁଅ ଅନାନ୍ତି। କିନ୍ତୁ ଝିଅ ପିଲାମାନେ ଅନେଇଲେ ମତେ ଲାଜ ଲାଗେ।
ମୋର ମୋର ଏପଟେ ସିଙ୍ଗ ବାହାରିଛି। ସବୁ ତ ତତେ ଅପେକ୍ଷା କରୁଛନ୍ତି, ତୁ କାହିଁ ବ୍ଲଗଟା ଧରୁଛୁ ମତେ କହୁନୁ? ମୁଁ ତ ଆସିନି ବ୍ଲଗରେ। କଣ ପାଇଁ ତମେ ବାହାରି ଚାଲ କି ଆଉ ତିନି ଜଣ ଆସିବ?
ଉପରକୁ କରେ।
ମୁଁ ଏପଟେ ଟିକେ ପଳାଏ।
ଏ ପେଣ୍ଟ ଦେଖାଯାଉଛି ସବୁ ଯାକ, ଆଉ କଣ?
ଆଉ କେମିତି ଉପରକୁ କରିବି ଏମିତି?
ଏମିତି ନା କେମିତି?
ତୁ ମୋ ପଛରେ ଏମିତି ଠିଆ, ଏମିତି ଏମିତି। ଦେଖ, ମୁଁ କହୁଛି ଆଜି ହେଉଛି ରଜ, ସଜବାଜ ନହେଲେ ହବନି, କାରଣ ମୁଁ କାଲି ରୁଷିକି ଘରେ ଥିଲି। ଏଇ ଦିଟା, ଏଇ ଯୋଗଣିଖିଆ ଦିଟା ଦେଖ କେମିତି ଉଠଉଛନ୍ତି। ଏଇ ତ ଜଣେ ଲାଜ ଟିଲଣି କିସ୍ ଦଉଛି। ଇଏ କ୍ୟାମେରାମ୍ୟାନ୍ ବଡ଼।
ଖତମ।
ଦେଖୁନୁ।
ସୋନି।
ଚୁପା।
ଏମିତି ଗୋଟେ।
ଝାଡ଼ା ଖାଇ ତମ ଘରେ ମା ଭଉଣୀ ନାହାନ୍ତି କିଲେ? ଟାଣି ନଉଛ ଏଇଟା। ଏଇଟା ବେଶୀ ତା ଓନି ଟାଣି ଆଣୁଛି ୟାର।
ଏଟା ପୋଜ ଦିଆହଉଛି।
ନା କିଛି
ମାଇଣ୍ଡ କରିବନି।
କଣ କହିବି? ତା ନଖକୁ ଦେଖ, ଏଡ଼େ ଏଡ଼େ। ଇଏ ଚଚୁ ଦୌଡ଼େଗା ଦୋଳି କେ ପାସ। ଖରା ହଉଛି ବୋଲି ବାନ୍ଧିଦେଲା ଆମର, ଟିକେ ଦୌଡ଼ିବ ଜୋରେ, ଆମେ ତା ପଛରେ ଯିବା। ଏ ପୃଥିବୀ ଗଳି ପଡ଼ିବ, ଦୌଡୁଛି ଇଏ। କାନ୍ଦିବୁନୁ, କାନ୍ଦିବୁନୁ। ଚାଲ, ମୁଁ ବସିବି।
ଝିଅ ପିଲା କିଏ ଡରୁଛି ଦୋଳି?
ହାତରେ ମୁଁ ନା ବାଜିବିନି, ଦେଖା ପାଇବି।
ଏ ରୁହ ବେଶୀ ବସିବା ଆଜ୍ଞା।
चल झूठा।
ଦବ ବା ଦବ ଦବ। ଦେ ସୋନି, ଗୋଟେ ଭିଡିଓ କର।
ନା, ସେ ଥାଉ, ଶୁଖିଯିବ। ଆଉ ଓହ୍ଲେଇ ଦେ, ଓହ୍ଲେଇ ଦେ, ତାକୁ ଡର ଲାଗିଲାଣି। ଏଇ ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ। ଆଉ ତା ଜୀବନରେ କେବେ ବୁଲିବନି। ଆଉ ଉଠିବୁ।
ଆଇଲା।
ବସିବି, ତୁ ବାହିବୁ।
ଆଉ ବୋପା ମା।
ହଁ, ହେଲା ନା? ଗେଲି, ଶୁଣୁ, ଦୟା କର, ଗୀତ ଗାନା।
ଆଉ ସବୁଠୁ ବେଷ୍ଟ ଦୋଳି ପାଇଥିଲେ ଏଇ ଦିଟା ଉତୁପାତିଆ।
ଇଏ ମତେ ବି ଛୁଇଁଲା। ହେଇଗଲା ନା ଚାଚୁ? ଚାଚୁ, ହେଇଗଲା ନା?
ସକାଳ ଓଳି ଯାହା ରଜ କରିଥିଲେ ତ ଦେଖିଲେ, ଯେମିତି ରଜ ବୋରିଂ ବୋରିଂ ହେଉଛି ତା ବି ଦେଖିଲେ। ଏବେ ଯାଉଛି ମାଉସୀ ଘରକୁ ରଜ ପାଳିବାକୁ ମାଉସୀ ସହିତ ଆଉ ଆଈ ସହିତ। ଚାଲନ୍ତୁ। ସକାଳେ ମୁଁ 2 ଦିନ ହେଲାଣି ଭାବୁଛି ଯିବି ବୋଲି, କିନ୍ତୁ ଖରା ମୋତେ ଯିବାକୁ ଦେଉନି। ଆଉ ମୋର ଗୋଟେ ଭାଇ ମୋତେ ତ ଯେଉଁ ରଜରେ ବୁଲଉଛି, ଛାଡ଼ନ୍ତୁ। ରଜ ମୋର ଏଥର ଭଲ ଯାଉନି ସତରେ, ବୋରିଂ ବୋରିଂ ଯାଉଛି ନା, ମସ୍ତି ହେଉଛି ବାକି, କିନ୍ତୁ ଭଲ ଯାଉନି। ଏବେ ବି ଛିଡ଼ିକି କାନ୍ଦୁଥିଲି। ଆଉ ବାଇ ଦ we, ଜାଣିଥିବେ ଯାଜପୁର ରୋଡ଼ରେ ଯେଉଁ ପାଲା ଚାଲିଛି।
ଡାଇରିଆ ନା କିଛି ଖାଇ ହଉଛି ନା କିଛି ପିଇ ହଉଛି।
କୁଆଡ଼େ ଯାଇ ହେଉଛି, ସିରିୟସ୍ ଏବେ ଯାଜପୁର
କାଳେ ଆମେ ମରିଯିବୁ, ଯାଉନୁ ଖାଇବା ପାଇଁ।
କଣ ଦରକାର କହିଲେ, ଆପେ ବଞ୍ଚିଲେ ବାପ ନା।
ତାପରେ ଆସି ମାଉସୀ ଘରେ ପହଞ୍ଚିଲୁ ଆଉ ଆଈକି ଦେଖା କଲି, ମାଉସୀଙ୍କୁ ଦେଖା କଲି। ତାପରେ ରଜ ସରିଗଲା। ତାପରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। କାଲି ବାକି ଦେଖନ୍ତୁ କ'ଣ ହେଉଛି ଆଉ।